ଛାଡ଼ ହୋ, ମୋଦି ଦବ 300 ୟୁନିଟ ବିଜୁଳି ଫ୍ରି, 300।
ମାସ ଭିତରେ ବିଶ୍ୱବିଦ୍ୟାଳୟ ସ୍ଥାପନ ହେବ ଏବଂ 12 ମାସ ଭିତରେ ଟେକ୍ସଟାଇଲ ପାର୍କ ଧାମନଗର ଛକରେ ସ୍ଥାପନ ହେବ।
ଓଡ଼ିଶା ଲୋକଙ୍କୁ ପୁଣି ଭକୁଆ ବନାଉଛି ମିଛୁଆ ରାଧୁଆ ଦଳ ବିଜେପି। ସହି ପାରୁନାହାନ୍ତି ଓଡ଼ିଶାବାସୀ ବିଜେପି ନେତାଙ୍କ ମିଛ ପ୍ରଚାର।
ନିର୍ବାଚନ ସରିବା ପରେ ଏଠି ମେଡିକାଲ କଲେଜର ଘୋଷଣା ହେବ। ମେଡିକାଲ
ଧରା ପଡ଼ିଗଲେ ଧର୍ମେନ୍ଦ୍ର ସୁରଜ, ପୁରା ବଦନାମ ମନମୋହନ ସାମଲ। ଭୟଙ୍କର ତାତିଲାଣି ବିଜେଡି, ମୋହନଙ୍କ ମୁଣ୍ଡରେ ପଡ଼ିଲା ଚଡ଼କ। ଗୋଟି ଗୋଟି କରି ସାଂଘାତିକ ଗର୍ଜିଲେଣି ନୂଆପଡ଼ା ଜନତା, ବଡ଼ ଚିନ୍ତାରେ ମୋଦି ସରକାର। ନୂଆପଡ଼ା ଉପନିର୍ବାଚନକୁ ନେଇ ରାଜ୍ୟ ରାଜନୀତି ବେଶ୍ ସରଗରମ ରହିଛି। କଂଗ୍ରେସ ହେଉ ଅବା ବିଜେପି ତଥା ବିଜେଡି, ସମସ୍ତେ ନିଜ ନିଜର ପତିଆରା ଦେଖାଇବାରେ ଲାଗି ପଡ଼ିଛନ୍ତି। ଏହି ପରିପ୍ରେକ୍ଷୀରେ ଶାସକ ଦଳ ବିଜେପି ମିଛ ପ୍ରଚାରର ସବୁ ସୀମା ସରହଦ ପାରି କରିସାରିଛି। କେବଳ ଏବେ ନୁହେଁ, 16 ମାସ ତଳୁ ଗାଦି ହାତେଇବା ପୂର୍ବରୁ ଯେଉଁ ମିଛ ବାହାସ୍ଫୋଟ ମାରୁଥିଲା ବିଜେପି ଯେ ଆମେ ଶାସନକୁ ଆସିଲେ ମହିଳାଙ୍କୁ ସ୍ୱାବଲମ୍ବୀ କରାଇଦେବୁ, ଏକାଥରକେ 50,000 ଟଙ୍କା ଧରାଇଦେବୁ,
ଆପଣ ଖାଲି ପଦ୍ମ ଫୁଲକୁ ଭୋଟ ଦେବେ, ବିଜେପି ସରକାର ଆସିବ। ଆପଣ ସକାଳେ ମେସେଜ ଦେଖିବେ, ଆପଣଙ୍କ ଫୋନକୁ 50,000 ଟଙ୍କା ଆସିଯାଇଥିବ। ଏଟା ଗ୍ୟାରେଣ୍ଟି, ମୋଦିଜୀଙ୍କ ଗ୍ୟାରେଣ୍ଟି।
ହେଲା।
ପଦ୍ମ ନ ଆସିଲେ ହବନି, ପଦ୍ମକୁ ଆସିବାକୁ ପଡିବ।
ଜଣକେ ଦିଟା ଭୋଟ ଦବ ପଦ୍ମ ଫୁଲରେ, ହେଲା, ଦେଲେ ମିଳିବ, ଲେଖା ହେଇଛି।
ବିଜୁଳି ମାଗଣା ଦେବୁ,
ମୋଦି ଦବ 300 ୟୁନିଟ ବିଜୁଳି ଫ୍ରି, 300।
ଧାନ କିଣାରେ କଟନୀ ଛଟନୀ ବନ୍ଦ କରିବୁ, ସ୍ଥାନ ସ୍ଥାନରେ ବଡ଼ ବଡ଼ ମେଡିକାଲ, ବଡ଼ ବଡ଼ ଶିଳ୍ପାନୁଷ୍ଠାନ, ବଡ଼ ବଡ଼ ଅଟ୍ଟାଳିକା, ଶିକ୍ଷିତ ରାଜ୍ୟ ଓଡ଼ିଶାକୁ ଏକ ନମ୍ବର ରାଜ୍ୟ କରାଇଦେବୁ, ଚାଷୀଙ୍କ ସମସ୍ୟା ଦୂର କରାଇଦେବୁ, ଏୟା କରିବୁ ସେୟା କରିବୁ, ଏମିତି କେତେ କ'ଣ ନିର୍ମାଣ କରି ଓଡ଼ିଶାକୁ ଦାଦନ ମୁକ୍ତ କରାଇଦେବୁ। କିନ୍ତୁ କରିଲେ କି?
ଭାରତୀୟ ଜନତା ପାର୍ଟି ସରକାରକୁ ଆସିଲେ ମାସ ଭିତରେ ବିଶ୍ୱବିଦ୍ୟାଳୟ ସ୍ଥାପନ ହେବ ଏବଂ 12 ମାସ ଭିତରେ ଟେକ୍ସଟାଇଲ ପାର୍କ ଧାମନଗର ଛକରେ ସ୍ଥାପନ ହେବ।
ଟଙ୍କା ସରକାର ଆସିବାର 24 ଘଣ୍ଟା ଭିତରେ ଅର୍ଡିନାନ୍ସ କରିକି ଲୋକଙ୍କୁ ପଇସା ଫେରାଇବାର ବ୍ୟବସ୍ଥା କରିବୁ।
16 ମାସ ତଳର କଥାକୁ ଏବେ ବି ମନେ ରଖିଛନ୍ତି ଓଡ଼ିଶାବାସୀ। ଆଉ କହୁଛନ୍ତି ଅନ୍ୟ ଜିଲ୍ଲାରେ ଏମିତି କ'ଣଟା କରି ପକାଇଛ ଯେ ନୂଆପଡ଼ାରେ ଅଧିକାଟା କରିବ। ସୁରଜ ବାବୁଙ୍କ କଥା ଏବେ ବି ଲୋକେ ମନେ ରଖିଛନ୍ତି।
ଧାମନଗରର ପ୍ରତ୍ୟେକ ପଞ୍ଚାୟତରେ 100 ପିଲାଙ୍କୁ ଚାକିରି ଦେବା ପାଇଁ ଏବଂ ଏ ମଞ୍ଚରୁ ଆଜି ମୁଁ ଘୋଷଣା କରୁଛି।
ରାଜ୍ୟବାସୀ ଏବେ ବି ସୂର୍ଯ୍ୟବଂଶୀ ସୁରଜଙ୍କୁ ପ୍ରଶ୍ନ କରୁଛନ୍ତି। ଭଦ୍ରକରେ ବିଜେପି ଆସୁ ଆସୁ ମେଡିକାଲ କଲେଜ ନିର୍ମାଣ କଥା କହିଥିଲେ ସୁରଜ ସୂର୍ଯ୍ୟବଂଶୀ, ଆଉ ଏବେ ପୁଣି ସେହିଭଳି ମିଛ ପ୍ରତିଶ୍ରୁତି ପନ୍ଥା ଆପଣାଇ ଭୋଟ ମାଗିଲେଣି ବିଜେପି ସଭାପତି ମନମୋହନ ସାମଲ।
4 ମାସ ଭିତରେ ଭଦ୍ରକରେ ମେଡିକାଲ କଲେଜ ସ୍ଥାପନ ହେବ। 4 ମାସ ଭିତରେ ଡେଡଲାଇନ ବି ଦେଇକି ଯାଇଛନ୍ତି।
ସାମଲ ବାବୁ କୁଆଡ଼େ ନୂଆପଡ଼ାରେ ବଡ଼ ମେଡିକାଲ ନିର୍ମାଣ କରାଇଦେବେ। ଯଦି ବିଜେପି ସେଠି ଶାସନ ହାତଉଛି ତେବେ ନୂଆପଡ଼ାର ବିକାଶର ଗତି ଅତି ତୀବ୍ରତର ହେବ, ଯାହାକୁ ନେଇ ସୋସିଆଲ ମିଡିଆରେ ବଡ଼ ଟ୍ରୋଲ ହେବାରେ ଲାଗିଛନ୍ତି ମନମୋହନ ସାମଲ।
ନୂଆପଡ଼ାରେ ଦିଲ୍ଲୀରେ ସରିଛି କାମ, କାଗଜପତ୍ର କାମର ପରିସମାପ୍ତି ଘଟିଛି। ନିର୍ବାଚନ ସରିବା ପରେ ଏଠି ମେଡିକାଲ କଲେଜର ଘୋଷଣା ହେବ। ମେଡିକାଲ କଲେଜ ଆମେ ନୂଆପଡ଼ାରେ କରି।
କାହିଁକି ଏ ରାଧୁଆ ଗପ ଶୁଣାଉଛ? ଆମେ ଜାଣିସାରିଲୁଣି ଯେ କିଏ କ'ଣ ଆଉ କାହାକୁ ନୂଆପଡ଼ାରେ ଭୋଟ ଦେଲେ ନୂଆପଡ଼ାର ପ୍ରକୃତ ଉନ୍ନତି ହେବ ବୋଲି ଏବେ ଲୋକେ କହିଲେଣି। ଆଗ ଭଦ୍ରକରେ ମେଡିକାଲ ନିର୍ମାଣ କର, ତାପରେ ନୂଆପଡ଼ା କଥା ଚିନ୍ତା କରିବ ବୋଲି ଏବେ ଲୋକେ କହିଲେଣି। ଦର୍ଶକ ବନ୍ଧୁ, ନୂଆପଡ଼ା ଉପନିର୍ବାଚନରେ କିଏ ହାତେଇବ ଶାସନ ଗାଦି, କିଏ ପିନ୍ଧିବ ବିଜୟର ମୁକୁଟ, ସ୍ୱର୍ଗତ ଢୋଲକିଆଙ୍କ ଅଧା ସ୍ୱପ୍ନକୁ ପୂରଣ କରିବ କିଏ? ଏ ସମସ୍ତ ପ୍ରଶ୍ନର ଉତ୍ତର ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।